ଇସ୍ରାଏଲ୍-ହମାସ୍ ଯୁଦ୍ଧର ଘନଘଟା ଭିତରେ ଆସିଲା ଇଣ୍ଟରନ୍ୟାସନାଲ କୋର୍ଟର ବଡ଼ ଫଇସଲା। ଗାଜାରେ ତୁରନ୍ତ ନରସଂହାର ରୋକିବା ଦିଗରେ ପଦକ୍ଷେପ ନେବାକୁ ଇସ୍ରାଏଲକୁ ନିର୍ଦ୍ଦେଶ ଦେଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେ। ଏଥିସହ ସ୍ଥିତିରେ ସୁଧାର ସୁନିଶ୍ଚିତ କରି ମାସକ ଭିତରେ ରିପୋର୍ଟ ଦେବାକୁ ଇସ୍ରାଏଲକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଗତବର୍ଷ ଅକ୍ଟୋବରରେ ଇସ୍ରାଏଲ ଉପରେ ହମାସ୍ ଆତଙ୍କବାଦୀଙ୍କର ଅଚାନକ ଆକ୍ରମଣ ପରେ ଗାଜା ପଟ୍ଟି ଉପରେ ବୋମାବର୍ଷଣ ଆରମ୍ଭ କରିଛି ଇସ୍ରାଏଲ। ଏଥିରେ ବହୁ ବଡ଼ ବଡ଼ କୋଠା ଧ୍ୱଂସ ହେବା ସହିତ ହଜାର ହଜାର ସାଧାରଣ ଲୋକଙ୍କର ଜୀବନ ଗଲାଣି। ହମାସର ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ପାଇଁ ଇସ୍ରାଏଲୀ ସେନା ଗାଜା ସହରରେ ପଶି ଅପରେସନ ଚଳାଇଛି। ତେବେ ସେଠାରେ ଇସ୍ରାଏଲ ନରସଂହାର ଚଳାଇଥିବା ଅଭିଯୋଗ କରି 9ଟି ଦାବି ସହ ଅନ୍ତର୍ଜାତୀୟ ଅଦାଲତର ଦ୍ୱାରସ୍ଥ ହୋଇଥିଲା ଦକ୍ଷିଣ ଆଫ୍ରିକା। ଏହାର ଶୁଣାଣି କରି ଆଇସିଜେ ଇସ୍ରାଏଲକୁ ତୁରନ୍ତ ନରସଂହାର ରୋକିବା ସହ ମାନବୀୟ ସହାୟତା ଲାଗି ସୁଯୋଗ ସୃଷ୍ଟି କରିବାକୁ ଅନ୍ତରୀଣ ରାୟ ଦେଇଛନ୍ତି। ତେବେ ଇସ୍ରାଏଲ ଅସ୍ତ୍ରବିରତି କରୁ ବୋଲି ହୋଇଥିବା ଆବେଦନ ଉପରେ କିଛି କହିନାହାନ୍ତି।